ଶହୀଦ ଯବାନ ରାଣା ପ୍ରତାପ ଦାସଙ୍କ ନିକଟରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ତାଳଚେରବାସୀ ଅତ୍ୟନ୍ତ ମର୍ମାହତ ହୋଇଛନ୍ତି। ପୂର୍ବରୁ ତାଳଚେର ମାଟିର ସୁପୁତ୍ର ମାନସ ରଞ୍ଜନ ମହାନ୍ତି, ପୁଣି ଏବେ ରାଣା ପ୍ରତାପ ଦାସଙ୍କୁ ମଧ୍ୟ ହରେଇଛି ଏହି ତାଳଚେର ମାଟି। ତେବେ ଏହି ଦୁଇ ବୀରପୁତ୍ରଙ୍କ ସ୍ମୃତିକୁ ଚିରସ୍ମରଣୀୟ କରିବା ପାଇଁ ତାଳଚେରର ଦ୍ରୋଣାଚାର୍ଯ୍ୟ ଫିଜିକାଲ ଏକାଡେମୀ ପକ୍ଷରୁ ଏକ ଦାବିପତ୍ର ତାଳଚେର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତାଳଚେର ବାଇପାସ୍ ଛକକୁ ଶହୀଦ ରାଣା ପ୍ରତାପ, କୋର୍ଟ ଛକକୁ ଶହୀଦ ମାନସ ରଞ୍ଜନଙ୍କ ନାମରେ ନାମିତ କରିବା ଲାଗି ସହକାରୀ ଜିଲ୍ଲାପାଳ ପ୍ରକାଶ ନାୟକଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଡିପିଏର ସଂସ୍ଥାପକ ତଥା ଅବସରପ୍ରାପ୍ତ ଯବାନ ପଙ୍କଜ ଲୋଚନ, ଶୁଭେଚ୍ଛୁ ତଥା ଜେସିଆଇର ପୂର୍ବତନ ସଭାପତି ବାସୁଦେବ ସାହୁ, ଶିକ୍ଷାବିତ୍ ତଥା ସାମ୍ବାଦିକ ସୁଶୀଲ ନନ୍ଦ, ଯୁବ ସମାଜସେବୀ ବିଶ୍ୱଜିତ ନାୟକଙ୍କ ସମେତ ଅନେକ ଶିକ୍ଷାର୍ଥୀ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ଏହି ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ବଡ଼ ଦୁଃଖର ସହିତ କହିବାକୁ ପଡୁଛି ଯେ ଯେଉଁ ଆମର ଶହୀଦ ରାଣା ପ୍ରତାପ ଦାସ ଶହୀଦ ହେଇଯାଇଛନ୍ତି, ଆମ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାଙ୍କ ବିଷୟରେ କୌଣସି ଘୋଷଣା କରିନାହାନ୍ତି। ମୁଁ ସରକାରକୁ ନିଶ୍ଚିନ୍ତ ରୂପେ ଆବେଦନ କରିବି, ଏଇ ପିଲାମାନଙ୍କ ଜରିଆରେ ମୁଁ ତାଳଚେରବାସୀଙ୍କର ଦୁଃଖ ବୁଝିବେ, ସେଇ ପରିବାରର ଦୁଃଖ ବୁଝିବେ। ଏଇଟା ଦାନ ନୁହଁ, ଆମେ ଦାନ ମାଗୁନୁ। ଯେଉଁଟା ଆମର ହକ୍, ସେଇ ଜିନିଷଟା ଆମକୁ ମିଳିବା ଦରକାର। ସରକାର ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଯେଉଁଟା ତାଙ୍କର ହକ୍, ଯେମିତି ୟୁପି ଗଭର୍ଣ୍ଣମେଣ୍ଟ, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଏବଂ ଅନ୍ୟ ଗଭର୍ଣ୍ଣମେଣ୍ଟ ସବୁ ଡିକ୍ଲେୟାର ଦେଇସାରିଲେଣି, ସେଇ ସମୟରେ ଡିକ୍ଲେୟାର ଦିଆଯାଏ। ସେଇ ଜିନିଷଟା ଆମ ସରକାର ଏପର୍ଯ୍ୟନ୍ତ କରିପାରିନାହାନ୍ତି। କୌଣସି କାରଣରୁ କରିପାରିନାହାନ୍ତି, ସେ ଜିନିଷ ମୁଁ କହିପାରିବିନି। କିନ୍ତୁ ମୁଁ ସରକାରଙ୍କୁ ଏ ପିଲାମାନଙ୍କ ଦ୍ୱାରା ଅନୁରୋଧ କରିବି, ହାତ ଯୋଡ଼ି ଅନୁରୋଧ କରୁଛି, ଏଇ ଯୋଉ ଆଜିକି 5 ଦିନ ହେଇଗଲାଣି, 5 ଦିନ 6 ଦିନ ହେଇଗଲାଣି, ଆମ ସରକାର ଯେ ତାଙ୍କ କୌଣସି ରାଶି ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି, ଯୋଉଟାକି ଆମର ସେ ଶହୀଦ ହେଇଛନ୍ତି, ସେ ରାଶିଙ୍କୁ ଯଥା ଶୀଘ୍ର ସେ ରାଶିଙ୍କୁ ଡିକ୍ଲେୟାର ଦିଅନ୍ତୁ। ପୁରା ଭାରତ ଏ ବିଷୟରେ ସମସ୍ତଙ୍କର ମୁହଁରେ ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ଦେଲା କ'ଣ? ମୁଁ ଜଣେ ଅବସରପ୍ରାପ୍ତ ସୈନିକ ହିସାବରେ କହୁଛି ଯେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ।
Bureau report, global TV.